15ଟାରୁ 16ଟା କମ୍ପାନୀ ଆସିଛନ୍ତି ଆଉ କଲିକତା, ବେଙ୍ଗଲୋର, ବମ୍ବେ, ଅହମ୍ମଦାବାଦ ସବୁ ଜାଗାରୁ ଆସିଛନ୍ତି। ଏଇଟା ତ ମୋର ଚତୁର୍ଥ ଥର। ଆଉ ନୂଆ ନୂଆ ଭେରାଇଟି ଚେଷ୍ଟା କରୁଛି ଆଣିବା ପାଇଁ। ଆଉ କରୁନାହାନ୍ତି ମାନେ କାହାକୁ ଏତେ ସାହସ ହେଉନଥିବ ବୋଧେ। ଆମେ ଟିକେ ରିସ୍କ ନେଇକି କରୁଛୁ। ଆଉ ମୋର ସଫଳତା ମଧ୍ୟ ମୁଁ ଫାଷ୍ଟ ଥର ଦେଖିଲି, ସଫଳ ହେଲା ତ ମୁଁ ଏଇଟାକୁ କଣ୍ଟିନ୍ୟୁ ଚଲେଇଛି।
ଏ ମେଳା କେତେଟା ଜିଲ୍ଲା ପାଇଁ?
ଏ ମେଳା ପ୍ରାୟ ଆମର 5-6ଟି ଜିଲ୍ଲାର ପୁରା ଆଉଛନ୍ତି। ଆନ୍ଧ୍ରପ୍ରଦେଶଠୁ ଧରିକି ଆମର ଖୋର୍ଦ୍ଧା, ଗଜପତି, ଗଞ୍ଜାମ, କନ୍ଧମାଳ, ଫୁଲବାଣୀ ତ କନ୍ଧମାଳ ସବୁ ସେ ଡିଷ୍ଟ୍ରିକ୍ଟର 5-6ଟା ଡିଷ୍ଟ୍ରିକ୍ଟର ପୁରା ପାର୍ଟି ଆସୁଛନ୍ତି। ଆଜି ତ ଷ୍ଟାର୍ଟିଂ ହେଲା ଆମର। ଏଇଟା ଚାଲିବ 9, 10, 11, 3 ଦିନ ପର୍ଯ୍ୟନ୍ତ ଚାଲିବ ଆମର ଏଇଟା। ଆଉ ପ୍ରତ୍ୟେକ ବର୍ଷ 3 ଦିନ 4 ଦିନ ଯାଇ ମୁଁ ମେଳା କରିଥାଉଛି। ଏଇଟା ମଧ୍ୟ 9, 10, 11 3 ଦିନ ପର୍ଯ୍ୟନ୍ତ ଚାଲିବ।
ବ୍ରହ୍ମପୁର ଯେଉଁ ବ୍ୟବସାୟର ମୁଖ୍ୟ ପେଣ୍ଠସ୍ଥଳୀ ଦକ୍ଷିଣ ଓଡ଼ିଶାର, ଏଇଟା ଟ୍ରେଡ଼ିଂ ବିଜନେସ୍ରେ ଏଇଠି ଆମେ କାହିଁ ସେମିତି କିଏ କରିବାର ଦେଖୁନୁ। ଏଇଟା ନୀଳାଞ୍ଚଳ ଯେଉଁ କରିଛନ୍ତି, ଏଇଟା ଗୋଟେ ପ୍ରତ୍ୟେକ ଗ୍ରାହକ ପାଇଁ ଗୋଟେ ଅତୁଳନୀୟ ଉପହାର। ସେ ଯେଉଁ ଭଳିଆ ପାଳିକି ପାଳି ହିସାବ କରି ପ୍ରତିଥର ଯେଉଁଭଳିଆ ନୂଆ ନୂଆ କମ୍ପାନୀମାନଙ୍କୁ ଡାକି ପୁରୁଣା ଯେଉଁମାନଙ୍କର ଚାଲୁଛି ସେଇ କମ୍ପାନୀ ପ୍ଲସ୍ କିଛି ନୂଆ କରି ଦେଖେଇବାର ଗାଁ ଗହଳି ଗ୍ରାହକମାନଙ୍କ ପାଇଁ ଏଇଟା ବହୁତ ଗୋଟେ ଭରପୁର ସୁଯୋଗ।